ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗଣେଶ ପୂଜା। ଆମ ଘରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପାଳନ କରାଯାଏ। ହେଲେ ମୋ ମନ ସାଙ୍ଗ ବହୁତ ଦୁଃଖ, କାହିଁକିନା ମୁଁ ଏ ବର୍ଷ ଘରକୁ ଯାଇପାରି ନାହିଁ। ଠିକ୍ ଅଛି, ଆର ବର୍ଷକୁ ଆମେ ନିଶ୍ଚିତ ଘରକୁ ଯିବା। ଏବେ ଆମ ଘରେ କଳସ ବୁଡ଼ାଇବା ପାଇଁ ସମସ୍ତେ ବାହାରି ସାରିଲେଣି। କଳସ ବୁଡ଼ାଇବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଷଡ଼ଙ୍ଗୀ ପୋଖରୀ ଆଡ଼କୁ ଯାଉ। ଏବେ ମଧ୍ୟ ସମସ୍ତେ ଷଡ଼ଙ୍ଗୀ ପୋଖରୀ ଆଡ଼କୁ ଯାଉଛନ୍ତି କଳସ ବୁଡ଼ାଇବା ପାଇଁ। ଏଠି ଆମର କିଛି ଗାଁ ଲୋକ ଏବଂ ନନା କଳସ ବୁଡ଼ାଇବା ପାଇଁ କଳସ ପୂଜା ଆରମ୍ଭ କରିଦେଲେଣି। ଏପଟେ ବାପା, କାକା, ମମି ତିନି ଜଣ କଳସ ବୁଡ଼ାଇବା ପାଇଁ ପ୍ରସ୍ତୁତ। କଳସରେ ପାଣି ଆଣି ସାରିଲା ପରେ ପୁଣି କଳସ ପୂଜା କାର୍ଯ୍ୟକ୍ରମ ଚାଲିବ। ଏଠି ଦେଖନ୍ତୁ, କଳସ ବୁଡ଼ା ଆମର ସରିଗଲା। ଏବେ ଘରକୁ ଫେରିବା ପାଇଁ ପ୍ରସ୍ତୁତି। ସମସ୍ତେ ବହୁତ ଖୁସିରେ କଳସ ବୁଡ଼େଇ ସାରି ଘରକୁ ଫେରୁଛନ୍ତି ଏବଂ ଏଠି ସମସ୍ତେ ଆସି ଘରେ ପହଞ୍ଚି ଯାଇଛନ୍ତି। କଳସ ବୁଡ଼ା ସରିଲା ପରେ ବନ୍ଦାପନା କାମ ହୁଏ, ଯେଉଁଟାକି ବନ୍ଦାପନା କରିସାରି କଳସକୁ ଘରକୁ ଅଣାଯାଏ। ବନ୍ଦାପନା ସରିଗଲା ପରେ ନନା ଏଠି ଠାକୁରଙ୍କ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏଠି ସମସ୍ତେ ପୂଜାରେ ବସିଛନ୍ତି ଏବଂ ସଂକଳ୍ପ କରୁଛନ୍ତି। ଏଠି ବାପା, କାକା, ଜେଜେବାପାଙ୍କ ଠାରୁ ପ୍ରଣାମ ନେଇ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଘରର କୁଳଦେବତା ଗଜାନନ। ସାଙ୍ଗମାନେ, ଏହି ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର।